ଆଇଗିଣିଆ ସ୍ଥିତ ଘରେ ଲକ୍ଷେ ଅଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ତେବେ ଆଉ ଚାକିରି ଥିଲା ମାତ୍ର 6 ମାସ, ତା ପୂର୍ବରୁ ମାଡ଼ି ବସିଲା ଭିଜିଲାନ୍ସ। ସଉକିଆ ଯନ୍ତ୍ରୀ, ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ୍, ଆଖି ଝଲସିଲା ଭଳି କୋଠା, ଘରର ଇଣ୍ଟେରିୟର ସାଜସଜା କୌଣସି ତାରକା ହୋଟେଲଠୁ ବି କିଛି କମ୍ ନୁହେଁ। ଘରୁ ମିଳିଲା 20ରୁ ଅଧିକ ବିଦେଶୀ ବ୍ରାଣ୍ଡର ହାତ ଘଣ୍ଟା। ସପ୍ତାହରେ ପ୍ରତିଦିନ ଅଲଗା ଅଲଗା ଘଣ୍ଟା ବାନ୍ଧୁଥିଲେ। ରୂପା ଗ୍ଲାସରେ ପାଣି ପିଉଥିଲେ ବାବୁ। ଚାକିରି ଥିଲା ଆଉ ମାତ୍ର 6 ମାସ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଉଦଳା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସ୍ଥିତ ଆଇଗିଣିଆ ଘରୁ ମିଳିଛି ପୁଳା ପୁଳା ସୁନା ରୂପା ଅଳଙ୍କାର, ଏକାଧିକ ଗାଡ଼ି ବି ଠାବ ହୋଇଛି। ବାପା ରବି ନାରାୟଣ ପଣ୍ଡାଙ୍କ ସୁପାରିଶରେ ପୁଅ କୋଟି କୋଟି ଟଙ୍କାର ଠିକାଦାର କାମ ହାତଉଥିଲା ବୋଲି କୁହାଯାଉଛି।
ଏ ଗୋଟିଏ ଘର, ଗୋଟିଏ ଘର କେବଳ ମୋର, ଆଉ କିଛି ନାହିଁ। ଗୋଟେ ଘର ମୋ ଜୀବନ କାଳ ଭିତରେ ଲୋନ୍ ଫୋନ୍ କରି ମୁଁ କରିଛି ଘରଟି। ଇଣ୍ଟେରିୟର ଡିଜାଇନ୍ ତ ଏଇଟା ଗୋଟେ ସାଧାରଣ ଡିଜାଇନ୍, ଏଇଟା କ'ଣ ଡିଜାଇନଟା ଗୋଟେ ଇଏ କି ଗୋଟେ ରଙ୍ଗ ମାରିବା, ଆଉ କେଉଁଠି ଟିକେ ପ୍ଲାଏ ଦିଆହେଇଛି, ଏଇ ତ ସବୁ ହେଇଛି। ଆଉ କ'ଣଟା ମୁଁ କରିଛି? ଆଉ ଗୋଟେ ନାମୀ ଦାମୀ ଜାଗା ମିଳିଛି ନା। ମୋ ଆମ ଡିପାର୍ଟମେଣ୍ଟରେ ସେ କେବେ କାମ କରେନି କି ମୁଁ ତାକୁ କିଛି କାମ କେବେ ଦେଇନି। ସେ ତାର ଇଣ୍ଡିପେଣ୍ଡେଣ୍ଟଲି ନିଜ ଗୋଡ଼ରେ ସେ ନିଜେ ଠିଆ ହୁଏ। ମୁଁ ଜାଣିନି କିଏ ତା ଭିତରେ କାହାର କାହା ସହିତ ଶତ୍ରୁତା ହେଇଥିବ, ସେଇଟା କ'ଣ ଜାଣି କହିପାରିବା କି?
ଭୁବନେଶ୍ୱରର 4ଟି ସ୍ଥାନ ବ୍ୟତୀତ କେନ୍ଦ୍ରାପଡ଼ା ଦାନପୁରର ପୈତୃକ ଘର, କେନ୍ଦ୍ରାପଡ଼ା କଂସାରରେ ଶ୍ୱଶୁର ଘର, ମୟୂରଭଞ୍ଜ ଉଦଳା ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ କରୁଛି ଭିଜିଲାନ୍ସ। ନୟାପଲ୍ଲୀ N6 536ରେ ଥିବା ରବି ନାରାୟଣଙ୍କ ପୁଅର ଶ୍ୱଶୁର ଘର ଗଦି ଭିତରୁ ବାହାରିଛି 500 ନୋଟ ବିଡ଼ା। ନଗଦ 25 ଲକ୍ଷ ଟଙ୍କା ଜବତ ହୋଇଛି। ଏତେ ଟଙ୍କା ଓ ସୁନା ଗହଣା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଛନ୍ତି। ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା ଓ ତାଙ୍କ ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉଛି। ସେ ଆଉ କେଉଁଠି ଟଙ୍କା ଲଗାଇଛନ୍ତି ତାର ବି ଖୋଲତାଡ଼ ହେଉଛି।
ସିଏ ଟଙ୍କା ମୋର ବି ନୁହଁ, ମୋର ଜଣେ ସାଙ୍ଗ ତା ବାପାର ଶ୍ୱଶୁର ଜମି ବିକିକି ଅଧା ପଇସା ଆଣିକି ଆଇଛି, ରଖିଛି। ଆଜି ଜାଣିଛି ଜମି ରେଜିଷ୍ଟ୍ରି କରି ଆସିବ, କାଗଜପତ୍ର ପଟ୍ଟା ସହକାରେ ଭିଜିଲାନ୍ସକୁ ଦେଖା ହେଇଛି। ମୋର ସାନ ଭାଇ ଭଳିଆ ଗୋଟେ ସାଙ୍ଗ, ସେ ଦିଲ୍ଲୀରେ ରୁହେ, ତାର ବା ଶ୍ୱଶୁର ଜମି 73 ଲକ୍ଷ ଟଙ୍କା ବିକୁଛି। ସେ ଆଜି ମୋ ଘରେ 2-4 ଦିନ ହେଲା ଏ 25 ଲକ୍ଷ ରଖି ଯାଇଥିଲା। ଆଜି ଆସି ତାଙ୍କୁ ବୁଝେଇଲା, ଦେଖେଇଲା, ସେ ପାର୍ଟି ସହିତ କଥା କରେଇଲା, ଯେଉଁ ପାର୍ଟି କ୍ୟାସ୍ ଦେଇଛନ୍ତି। ଆଜି ତାଙ୍କ ରେଜିଷ୍ଟ୍ରି ଚାଲିଛି ଚରମ୍ପାରେ, ବାକି ପଇସା ଆଜ୍ଞା ସିଏ ବି କ୍ଲିୟର ହେଇଯାଇଛି। ଏ ଦିଲ୍ଲୀ ସିଏ ପୁରା ଆଡ୍ରେସ୍ ତା ଡିଟେଲ୍ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଲେଖିକି ନମ୍ବର ଦେଇ କଥା କରି ଯାଇଛି। ମୁଁ କହିଲା ଭାଇ ଘରେ ଥାଉ, ସେମାନେ ଆଜି ଆଉ କିଛି ପଇସା ଦେବେ, ଦେଲେ ସେ ତାର ନେବ। ତା ଶ୍ୱଶୁର ସେ ଆଜି ରେଜିଷ୍ଟ୍ରି କରନ୍ତୁ ଚରମ୍ପାରେ ତାଙ୍କ ଲ୍ୟାଣ୍ଡ ବି।
ପୂର୍ବରୁ ଭୁବନେଶ୍ୱର ସର୍କଲ RWSSର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। 2 କୋଟିରୁ ଅଧିକ ଟଙ୍କା କ୍ରିପ୍ଟୋରେ ନିବେଶ କରିଥିଲେ ନିହାର। ଏବେ ସେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।